ହଁ, ବିଲାତି କାଟ, ଟମାଟୋ କାଟିବନି।
ଆଉ ଡାଲମା।
ହେଲା। ହଁ, ବଣ ଖାଇଦବୁ, ସନ୍ତୁଷ୍ଟ ହେଇଯିବୁ। ମାଛ ଦିଆ ହେଇନାହିଁ। ଆଉ କାନ ନାହିଁ।
ସେତିକି ଭଲ ନି ଥେଇ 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 ଥେଇ। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମେଶ ଦେବ ଲୋକ ପୁଣି ଥରେ ସ୍ୱାଗତ। ଆଉ ଫାଇନାଲି ଆଜି ହେଉଛି ବୁଧବାର, ଆଜି ବହୁତ ବଡ଼ ପ୍ରୋଗ୍ରାମ୍ ବି ଅଛି। ଆଉ ଚାଲନ୍ତୁ ଦେଖିନେବା କେମିତି କ'ଣ ପ୍ରୋଗ୍ରାମ୍। ଆଉ ଭିଡ଼ିଓଟି ପୁରା ଜବରଦସ୍ତ ହେବାର ଅଛି। ଆଉ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ପ୍ରୋସେସ୍ରେ ଆମର ରୋଷେଇ ହେଉଛି, କେମିତି କ'ଣ ହେଉଛି। ଆଉ ବହୁତ ବଡ଼ ପ୍ରୋଗ୍ରାମ୍ ବି ଅଛି, ବହୁତ ଜଣ ମିଶିଛନ୍ତି ବି, ବାକି 20 ଜଣ ପାଖାପାଖି ମିଶିଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, କେମିତି କ'ଣ ଫିଷ୍ଟ ହେଉଛି, କେମିତି କ'ଣ ଆଇଟମ୍ ବନା ହେଉଛି, କିଏ କିଏ ଆଇଟମ୍ ଅଛି, କିଏ କିଏ ମିଶିଛନ୍ତି। ଚାଲନ୍ତୁ ଦେଖିନେବା। ଫାଇନାଲି ଦେଖିପାରୁଥିବେ, ଏବେ ଆମର ଚାଲିଛି ଚିଲି ପାଇଁ ପ୍ରସ୍ତୁତି, ଗୋଳାଗୋଳି ଚାଲିଛି। ଆଉ ଦେଖିପାରୁଥିବେ, ତାପରେ ଭାତ ବି ବସିଛି। ତାପରେ ଦେଖିପାରୁଥିବେ, ପୁରା କାଟିବା ପାଇଁ ପୁରାପୁରି ଜବରଦସ୍ତ ପୁରାପୁରି ସମାହାର ବି ରହିଛି। ଆଉ ପ୍ରସ୍ତୁତ ଚାଲିଛି, କଟାକଟି ଜୋରଦାର ଭାବରେ ଚାଲିଛି, ଦେଖିପାରୁଥିବେ। ତେଲ ବି ଗରମ ହେଇ ଆସିଲାଣି। ଫାଇନାଲି ଦେଖିପାରୁଥିବେ, ଏବେ ଆମର ଚିଲି ପାଇଁ ଏବେ ଛଣା ଚାଲିଛି। ସେ ତାପରେ ପାଖରେ ବି ଭାତ ବସିବା ପାଇଁ ପାଣି ଫୁଟା ଚାଲିଛି। ଆଉ ଦେଖିପାରୁଥିବେ, ପୁରା ସାଇଜ୍ ଫାଇଜ୍ ବି ପକାଯାଉଛି। ଫାଇନାଲି ଦେଖିପାରୁଥିବେ, ପାଣି ଏବେ ଫୁଟିଗଲାଣି। ଏବେ ଚାଉଳ ପାଣିରେ ପକାଯିବ। ପାଖାପାଖି 15ରୁ 20 ଜଣ ପାଖାପାଖି ମିଶିଛନ୍ତି ସମସ୍ତେ। ଆପଣଙ୍କୁ ଦେଖିବି କିଏ କିଏ ସବୁ ମିଶିଛନ୍ତି। ଆଉ ଦେଖିପାରୁଥିବେ, ପୁରା ଜୋରସୋର ଉପରେ ମାନେ ଆମର ମିଶିଥିବା, ମାନେ ଗାଁରେ ମିଶିଛନ୍ତି ତ ସେଥିପାଇଁ ପୁରାପୁରି ମାନେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ପୁରା କ୍ୟାପ୍ସିକମ୍ କଟା ଚାଲିଛି ଚିଲି ପାଇଁ। ଆଉ ପିଆଜ ବି କଟା ହେବ। ତାପରେ ଦେଖିପାରୁଥିବେ, ଗୋଟେ ଭାଡ଼ି ବି ସରିଗଲା, ପୁଣି ଆଉ ଗୋଟେ ଭାଡ଼ି ପୁଣି ଚିଲି ପୁଣି ଗୋଳାଯିବ। ଲୁଣ, ଦେଖିପାରୁଥିବେ, ଫୁଡ଼୍ କଲର୍ ବି ମିଶିଯାଇଛି, କର୍ଣ୍ଣଫ୍ଲୋର୍ ବି ପଡ଼ିଛି, ପ୍ଲସ୍ ଆମର ବ୍ଲାକ୍ ପାଉଡ଼ର ବି ପଡ଼ିଛି। ଦେଖିପାରୁଥିବେ, ପିଆଜ କଟା ବି ଷ୍ଟାର୍ଟ ହେଇଗଲାଣି। ପିଆଜ କଟା ଅଲରେଡ଼ି ସରିଗଲା, କ୍ୟାପ୍ସିକମ୍ ବି ସରିଯାଇଛି, କ୍ୟାପ୍ସିକମ୍ ବି କଟା ବି ସରିଯାଇଛି। ଆଉ ବର୍ତ୍ତମାନ ଫ୍ରାଏ ଚାଲିଛି, ଦେଖିପାରୁଥିବେ। ଆଉ ଗୋଟେ ଭାଡ଼ି ପୁଣି ହେଲା, ତିନି ଭାଡ଼ି ମଧ୍ୟ। ଦେଖିପାରୁଥିବେ, ପକୋଡ଼ା ଏବେ ଛଣା ଅଧା ସରିଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମାଉନ ପୁରାପୁରି ଚୁଲି ଲଗେଇବାରେ ପୁରା ଏକ୍ସପର୍ଟ। ପୁରାପୁରି ଧୂଆଁ ହେଉଛି ବହୁତ, ପବନ ବି ଦେଉଛି, ସେଥିପାଇଁ ଧୂଆଁ ହେଉଛି। ତାପରେ ପୁଣି ଆଉ ଥରେ ପୁଣି ଚିଲି ଛଣା ହେବ। ବର୍ତ୍ତମାନ ତେଲ ଗରମ ହେଇ ଆସୁଛି। ଦେଖିପାରୁଥିବେ, ଏବେ ଆମର ହେଇଗଲାଣି। ଆଉ ଏବେ କଢ଼ାଯିବ। ଦେଖିପାରୁଥିବେ, ପୁରାପୁରି କଲର୍ ପୁରା ଗୋଲ୍ଡେନ୍ ଲାଲ ଲାଲ କଲର୍ ପୁରା ହେଇଛି, ପୁରା ଜବରଦସ୍ତ। ଆଉ ଦେଖିପାରୁଥିବେ ପୁରାପୁରି। ଆଉ ସାନ ଭାଇ ଏବେ ନିଜେ ଗୋଳେଇକି ନିଜେ ବି ଛାଣୁଛନ୍ତି। ଏଠି ବି ସେମାନେ ସ୍ତ୍ରୀ ଲୋକମାନେ ବି ଦେଖିପାରୁଥିବେ, ପୁରାପୁରି କାଟିବାରେ ପୁରା ଜୋରସୋର ଲାଗିଛନ୍ତି। ହଁ, ଦେଖିପାରୁଥିବେ, ଏବେ ଆମର ମାଛ ପାଇଁ ଆଳୁ ଫ୍ରାଏ ଚାଲିଛି। ଆକ୍ଚୁଆଲି ମାଛ ଫ୍ରାଏ ହେଇସାରିଲାଣି, କିନ୍ତୁ ମୁଁ ନଥିଲି ବି ଯାଇଥିଲି ମାର୍କେଟ।
ମାଛ ଭଜା ହେଇଛି?
ସେ ତା ଆସିବା ପରେ ଦେଖିଲି ଯେ ମାଛ ଛଣା ହେଇଯାଇଛି।
ସରିଯାଇଛି, ଆଳୁ ଭଜା ଚାଲିଛି।
ଆପଣମାନଙ୍କୁ ଦେଖେଇ ପାଇଲିନି।
ଆଉ ଚିଲି ପାଇଁ କଟାକଟି ସବୁ ସରିଯାଇଛି, ସସ୍ ଫସ୍ ସବୁ ଆସିଯାଇଛି, ଗାଜର ଛଡ଼ା ହେଇଯାଇଛି, ଖାଲି ସାଲାଡ଼ ହବ, କାକୁଡ଼ି ଛଡ଼ା ଯିବ, ଛଡ଼ା ହବ, କାକୁଡ଼ି ଅଛି।
ଭାତ ହେଇଯାଇଛି, ଭାତ।
ଖତମ। ଆଉ ସେଠି ମିକ୍ସଚର ଘାଣ୍ଟ ପାଇଁ ପିଆଜ ଚୋପା, ଆଉ ସେଠି
ତାହେଲେ ଏବେ ଦେଖିପାରୁଥିବେ, ପାମ୍ପଡ଼ ପାଇଁ ଏବେ ଚାଲିଛି, ତେଲ ଗରମ ହେବ, ତାପରେ ପାମ୍ପଡ଼ ଛଣାଯିବ।
ସବୁ ପକେଇଦିଅ।
ଆଉ ଫାଷ୍ଟ ପାମ୍ପଡ଼ ଛାଣିକି ରଖିଦେବା, କାହିଁକିନା ଏଣ୍ଡରେ ତେଲ ସର୍ଟ ହେବ କି କ'ଣ, ସେଥିପାଇଁ ଆଗରୁ ଆମେ ପାମ୍ପଡ଼ ଛାଣିଦେବୁ। ତାପରେ ହେଉଛି ରଖିଦେବୁ, ଜରିରେ ରଖିଦେବୁ, ଆଉ କି ନରିବି ବି ନାହିଁ। ଆଉ ଦେଖିବା ତ ସେପଟରେ ଆଳୁ ବି ପୁରା ଫ୍ରାଏ ହେବା ଚାଲିଛି, ଫ୍ରାଏ ଅଲରେଡ଼ି ହେଇଗଲାଣି ପାଖାପାଖି।
ଆଉ ଚିଲି ପାଇଁ ସବୁ ଜିନିଷ ପ୍ରସ୍ତୁତି। ଏବେ ଆଳୁ ଭଜା ଚାଲିଛି ମାଛ ପାଇଁ, ମାଛ ଭଜା ଅଲରେଡି ଶେଷ। ଆଉ ଗୋଟେ ବଢିଆ ଜିନିଷ ଆମ ପାଖରେ ଅଛି, ଏଠି ଦେଖନ୍ତୁ, ମାନେ 2023ର ନ୍ୟୁ ମଡେଲ ଏଠି ଦେଖନ୍ତୁ।
2023 ମଡ଼େଲ ରେଡ଼ିଓ।
ମାଛ ପାଇଁ ବି ମସଲା ରେଡି, ବିଲାତି, ଟମାଟୋ, ପିଆଜ, ଅଦା, ରସୁଣ, ସବୁ ଅଲରେଡ଼ି ରେଡ଼ି। ଆଉ ମାଛ ନା, ସରି, କ'ଣ ଏଟା, ଆଳୁ ଭଜା ଚାଲିଛି।
ଦେଖିପାରୁଥିବେ, ଆଳୁ ପୁରା ଫ୍ରାଏ ହେଇକି ପ୍ରସ୍ତୁତ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରାପୁରି ହେଇଛି, ପୁରାପୁରି ମସ୍ତ ଭାବରେ, ପୁରା ମସ୍ତ ଲାଗୁଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଏବେ ବି କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଦୟାକରି ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ କି କି ଆଇଟମ୍ ରହିଛି।
କ'ଣଟା?
ତେଜପତ୍ର। ମାଛ ପାଇଁ ଏବେ ପୁରା ଫ୍ରାଏ ଚାଲିଛି, ପିଆଜ ପୁରାପୁରି ଆଉ ପୁରା ଗୋଲ୍ଡେନ୍
ମାନେ ହେଇସାରିଲା ପରେ ତା ଉପରେ ଖାଲି ପକେଇଦବ।
ତାପରେ ଅଦା ରସୁଣ
ନା,
ତାପରେ ତେଜପତ୍ର ବି ପକାଯାଇଛି, ଦେଖିପାରୁଥିବେ। ଏପଟେ ପାମ୍ପଡ଼ ବି ଅଲରେଡ଼ି ହେଇସାରିଛି, ପାମ୍ପଡ଼ ଛଣା ଷ୍ଟାର୍ଟ।
ଛଙ୍କା ପାମ୍ପଡ଼ ସୋରିଷ ତେଲର। କି ଭାଗ୍ୟବାନ ଲୋକ ସବୁ, ସୋରିଷ ତେଲର ପାମ୍ପଡ଼ ଛଙ୍କା ହଉଛି, ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି।
ଦେଖିପାରୁଥିବେ, ପାମ୍ପଡ଼ ଛାଣୁଛନ୍ତି ଆମର ମାଉନ। ଆଉ ସମସ୍ତେ ଭିଡ଼ିଓ କରିବା ପାଇଁ ବ୍ୟସ୍ତ ପୁରାପୁରି, ସମସ୍ତେ ବ୍ଲଗ୍ ବନେଇବେ।
ନୂଆ ବର୍ଷ ପାଇଁ ଫିଷ୍ଟ ହଉଛି 2022ରେ ଡିସେମ୍ବର ଲାଷ୍ଟ।
ଆଜି ଖାଇଦେଲା ଆଉ।
ପୁଣି 23ର 25 ଦିନ ହବ ଆଉ।
କେତେ ଜଣ ପାମ୍ପଡ଼ ଛାଙ୍କିବ ତମେ?
ଭାଙ୍ଗି ଦିଅ ତମେ, 30 ଜଣ ଭାଗ ଛିଡ଼ିବ ତ ନାଇଁ, ସେ 15 ଜଣ।
ହଁ, ଢେର ଅଛି, ଢେର ଅଛି।
ହେଇଯିବ, ହେଇଯିବ, ଠିକ ହେଇଯିବ।
ମୁଁ ସେଥିପାଇଁ ତ ପକେଇନି। ହୁଁ, ହଉଛି ପା।
ହଁ, ହେଇଯିବ।
ଏଇଠି ଦେଖିବ, ଚାଲିଛି ଯୋଉ ନମ୍ବର ଯୋଉ, ସେ ଜାଣିଛି ଯେ ଚାଲିଲା।
ଏଇଟାରେ କଣ?
ଏ ଆଇଁଷ, ଆଇଁଷ।
ଆଇଁଷ, ଆଇଁଷ କିଏ ଖାଉନି? ଆଇଁଷ ତ ଉଠିବ।
ତେଲ ଅଧିକ ଯିବ ଏଥର।
ମୁଁ କହିଲି ଆଇଁଷ କିଏ ଖାଇବନି, ମୁଁ ବୁଡ଼େଇ ଦେନି, ମଟନ ବୁଡ଼େଇଲା ଆଉ।
ନା, ଏଟା ପଦ୍ମ ପୋଖରୀ ନୁହଁ, ଏଟା ହଉଛି କାଳ ଡ୍ୟାମ୍।
ଏଟା ବାସଟା ବାବାଜୀ ରାମ ନା କିଛି?
ହଁ, ଠିକ, ବାବାଜୀ ଡ୍ୟାମ୍।
ହଁ।
କିଏ ଯାଇଛି? ହାତ ଦେଖ।
ମୁଁ ଯାଇଛି, ମୁଁ ଯାଇଛି।
ମୁଁ ଯାଇନି।
ପିଡ଼ିଗଲ।
ଅଧୁରା ରହିଯାଇଛି।
ତମ ଗାଁରେ
ପାମ୍ପଡ଼ ଦିଅନି।
ସରିଗଲାଣି।
ହଁ।
ତାଙ୍କର ଭିଡ଼ିଓ ସରିଲେ।
ଫାଇନାଲି ଏବେ ଆମର ପାମ୍ପଡ଼ ଛଣା ସରିଯାଇଛି। ଏବେ ଆମର ଚିଲି ହେବ, ଫୁଲକୋବି ଚିଲି। ଆଉ ଫାଷ୍ଟ ନିଜେ ମୁଁ କୁକ୍ କରିବି। ଦେଖିପାରୁଥିବେ, ଫାଷ୍ଟ ମୁଁ ଚିନି ପକାଉଛି। ଚିନି ପକାଇଲେ ଟିକେ କଲର୍ ବି ହେବ, ତା ପ୍ଲସ୍ ବି ତା ଟେଷ୍ଟ ବି ବଢ଼ିବ। ଫାଇନାଲି ଏବେ ଦେଖିପାରୁଥିବେ, ପିଆଜ ପଡ଼ିବ। ପୁରାପୁରି ମସ୍ତ ଭାବରେ ପିଆଜ ବି କଟାଯାଇଛି।
ବରାବର ହେଇଯିବ କିନ୍ତୁ ଅଧିକା ତେଲ ହବନି।
ରସୁଣଟା ଆଗେ ପକେଇଥିଲି ଏଇଟା।
ଇଏ ଏଠି କାଢି ପକେଇଛି।
ସେଟା ଟିକେ ହେଇଯାଉ।
ଅଦାଟା ହେଇସାରୁ ଟିକେ, ତାପରେ ରସୁଣ ପକେଇବି।
ନିଅ ନିଅ।
ଠିକ୍ ଭରିବେ, ତାପରେ ଆସିକି।
ପକେଇଦେ ନା ରସୁଣ।
ନା, କ୍ୟାପ୍ସିକମ୍ ପଇଲା।
କ୍ୟାପ୍ସିକମ୍ ପଇଲା, କେଇଠି ପଇଲା?
ଚିଲି କଢ଼ାର।
ଚିଲି କଢ଼ାର ପଇଲା, ପିଆଜ ଆଗ ହେଇଗଲା।
ହଁ, କ୍ୟାପ୍ସିକମ୍ ପଇଲା ଚିଲି ପାଇଁ।
ରୁଷିଆ ସବୁ ଚାଇନା ରହିଛନ୍ତି, ଦେଖିକି ତ ଜାଣିପାରୁଥିବେ।
ଆଉ ଏଥର ପଡ଼ିଲା ରସୁଣ, ରସୁଣ ପଡ଼ିଛି।
ଦୁଇ ପାଣି ପକେଇଦେବ।
ପାଣି ଦେଲେ ଆଣ ଏଠିକି, ଦରକାର ଅଛି।
ଏଇ ବେଲାରେ ନେଇଯାଉଛି।
ଚୁଟୁଣି ଦିଟା ଦରକାର।
ତୁଲା।
ରୁହ ରୁହ ରୁହ, ପାଣି ପକାନି।
ହେତିକି ହେତିକି ତଳ ଲାଗିଛି ମସଲା ଆହୁରି ହବ।
ଏଇଟା କି ମସଲା? ମାଛ ମସଲା।
ଦେଖିକି ଲାଗୁଛି ଟେଷ୍ଟି ଟେଷ୍ଟି ହବ ବୋଲି, ଦେଖାଯାଉ କଣ ହଉଛି।
अगला एपिसोड।
ଆଗାମୀ ଅଧ୍ୟାୟରେ ଜଣା।
ନମକ ଡାଲୋ, ନମକ।
ଲୁଣ ପକେଇଛ ନା?
ଏଇଟା ଟିକେ ଲୁଣ ପକା।
ଲୁଣ, ଲୁଣ।
କେତେ ହେଇଯିବ ନା କୋଉଟା ହବ ନା? ସେଇଟା ଏବେ ଦୌଡ଼ିକି ଆସିବ ବୋଧେ।
କଣ କଣ କେତେ ଉପରେ ପକେଇବା?
ମିନି ମିନି ହେଇଥାନ୍ତା ପୁରା।
ରସୁଣ ଅଦା ପେଷ୍ଟ।
ଗୋଟା ଗୋଟା ରଖିଛ।
ତାପରେ ତା ଛେଚି ଦେଇଥାନ୍ତ।
କଣ ପକେଇବୁ?
ବାପା ତ ଠିଆ ହେଇକି କହୁନାହାନ୍ତି, କହୁନ କିଛି ପକେଇ।
ବିଲାତି ପକଉନା।
ବିଲାତି ଲଙ୍କା ପକେଇଲାନି।
ଲଙ୍କା ହଳଦୀ କିଛି ପଡିନି।
ବିଲାତି ପକେଇନି।
ପାଣି ଦିଅ, ପାଣି।
ସେ କରିଛି।
ପକ ପକ।
ହଳଦୀ ପକା, ହଳଦୀ ଲୁଣ, ହଳଦୀ ଲୁଣ ଲଙ୍କାଗୁଣ୍ଡ ସବୁ ସବୁ କିଛି ପଡୁନି।
ହଳଦୀ।
ମୁଁ ଆଜି ଫାଷ୍ଟ ଆଣିଛି ମାଛ।
ଆସିଲେ ମା ଝିଅ।
କିଏ ସଞ୍ଜୟ?
ସିଏ ପଡ଼ିକି ଛୁଟା ହେଇଯାଇଛନ୍ତି। ସିଏ ଟିବଲ ଉପରେ ପଡ଼ିଗଲେ।
କେତେ କଣ ନ ପକେଇକି ପକେଇଦେଲା କେତେ ହଳଦୀ।
ତାଙ୍କ ଗୋଡ଼ ମୁଡ଼ିଗଲା। ନା, ସାନ ଟ୍ୟୁବଲ ଉପରେ ପଡ଼ିଯାଇଥିଲେ। ଝିଅ ନିଏ ମାଇଁ ଟ୍ୟୁବଲ ତାର। ହଁ, ଗୋଡ଼ ମୁଡ଼ିଯାଇଛି କହୁଥିଲେ, ଛୁଟା ହେଇକି ଚାଲିଥିଲେ, ଚାଲି ପାରିଥିଲେନି ତ, ଛୁଟେଇ ଛୁଟେଇ ଚାଲିଥିଲେ।
ଲୁଣ।
ବଢିଲେ ବଢିଲେ ମେମ୍ବର ବଢିଲେ।
ମେମ୍ବର ବଢିଲେ।
ଗୋଡ଼ା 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 ପାଣିଟା ଗୋଡ଼ା।
ସସ୍ ପଇଲା ପୁରା ଲାଗମା ଲାଲିଆ ସସ୍।
ଟମାଟୋ
ଟିକେ ରଖିବ ସସ୍ ଯଦି ଦରକାର ହୁଏ। ଆଉ ଏଠି ମାଛ ପାଇଁ ହେଇଗଲାଣି, ପୁରା ପୁରା ଗ୍ରେଭି ହେଇଗଲାଣି। ତାପରେ ମାଛ ପଡ଼ିବ, ଝୋଳ ହବ, ଖିଆଯିବ। ଆଉ ସମସ୍ତେ ଏବେ ଆମ ଗ୍ରହଣରେ ଉପସ୍ଥିତ ହେଇଗଲାଣି। ଦେଖନ୍ତୁ, ବହୁତ ମାତ୍ରାରେ।
ଏ ମାଲଟା ଖୋଲିବା କର।
ଏଇଟା ହଉଛି ବାନ୍ତର ଉଖାଡ଼ି। ଉଖାଡ଼ି ଦେବେ ନା ଆନ୍ତର?
ଲାଗିଯିବ।
ହଳଦୀ ପଡ଼ିବ ନା? ପଡ଼ିବନି।
ହାଲକା।
ପକେଇବି? ଢଳା ହେଲା ସବୁ ନା?
ହୁଁ।
ନା ତ ଟିକେ ପକେଇବା କି?
ହାଲକା ପକେଇଦେ, ଲାଲ ହେଇଯିବ।
ଆଉ ଏବେ ସମସ୍ତେ ଲାଗିଛନ୍ତି କାକୁଡ଼ି, ଗାଜର ସଲାଡ଼ କାଟିବା ପାଇଁ। ଏଠି ଦେଖନ୍ତୁ, ସମସ୍ତଙ୍କର ହେଲା ଅଧିକା ଲାଗି ହଉଛି କାହିଁକି?
ନା ନା।
ଏଇ ଯୋଉ କୁଣ।
ଓହୋ। ଓହୋ।
କୁଣଟା ଲାଗି ଯାଉଛି।
ଏଇଟା ମାଛ ଝୋଳ, ଏଇଟା ଚିଲି ପାଇଁ ଗ୍ରେଭି।
ଚିଲି ଚଚଡ଼ା।
ଚିଲି ଚଡ଼ଚଡ଼ା।
ଚଡ଼ଚଡ଼ି, ଚଡ଼ଚଡ଼ି, ଚିଲି ଚଡ଼ଚଡ଼ି। ଏଠି ସଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି ତ ଧୁମଧାମ ଉପରେ।
କାକୁଡ଼ି ଦି ଫାଳ କରିବା ନା ସେର ଚକା ଚକା?
ଚକା ଚକା କର ୟା ଗୁଲ ଗୁଲ କର, ଯାହା କରୁଛ କର ଆଉ।
ଏଠି ପୁରା ଗାଜର ଖାଇବାର ପୁରା ବ୍ୟସ୍ତ। ଗାଜର କେମିତି ଲାଗୁଛି?
ଗାଜରଟା କଷା ଲାଗୁଛି।
କଷା ଲାଗୁଛି। ରହ ଟିକେ ରହ, ସେ ଭିଡ଼ିଓ କରି।
ମୋର କିଏ କରିବ?
ତୋର ମାଉନ କରିବ। ଚୁଲି ଜାଳି ଦେଇକି। ହଁ।
ଫୁଲକୋବି ପଇଲା, ଫୁଲକୋବି।
ପେପରଟା କେତେ ଗରମ ହେଇଛି ନା?
ନା, ଗରମ ନାହିଁ, ମୁଁ ପକଉଛି, ଭିଡ଼ିଓଟା କରିନି ନା।
ମୁଁ ଖାଉଛି ତରକାରୀ।
ମୁଁ କେମିତି ଲାଗୁଛି?
ମସ୍ତ ଲାଗୁଛି, ସେ କାଟୁଛନ୍ତି, ମୁଁ ଖାଉଛି।
ମାଛ ଛାଡ଼େ।
ଥଣ୍ଡା ଅଛି ମାମା, ଜ୍ୱର। ଏଇଟା କି ସବୁ ପାମ୍ପଡ଼?
ଭିଡ଼ିଓ କର, ଭିଡ଼ିଓ କର।
ମାଛ ପଇଲା, ମାଛ ଗ୍ରେଭିର, ମାଛ ଝୋଳର।
ମାଛ ପଇଲା।
ମାଛ ଭଜା ଝୋଳ ପାଇଁ ପୁରା ପ୍ରସ୍ତୁତି ଅଲରେଡି ରେଡି। ମାଛ ପୁରା ହେଇଗଲା, ମାଛ ଝୋଳ ଦେଖନ୍ତୁ, ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି। ଆଉ ଚିଲି ବି ରେଡି ହେଇଗଲା।
ରେଡି ହେଇଗଲା।
ଭାତ ବି ରେଡି।
ରେଡି ହେଇଗଲା, ରେଡି, ସଲାଡ ରେଡି।
ହଁ, ବିଲାତି କାଟ, ଟମାଟୋ କାଟିବନି।
ଆଉ ଡାଲମା।
ହେଲା।
କାକୁଡ଼ି ଚୁମ୍ ଲୁଣ ହେଇଛି ନା?
ଦେଖ ଦେଖ, ହେଇଛି କି ନାହିଁ?
ଟେଷ୍ଟ କରିବା ଲୋକ ପରା ଚେୟାର ବସୁଛନ୍ତି।
ସେ ତତଲା ତ ହବ। ଏଇ ଦେଖ ଦେଖ, ସବୁ ତତଲା। ଦେଖ, ଏ ଭୋଗ ଦିଆ ହଉନି।
ଦିଅ ଦିଅ।
ଥଣ୍ଡା ହେଲା?
ନା, ଥଣ୍ଡା ହେଇନି, ଟୋଟାଲି ଗରମ ହେଇ।
ସେତିକି ଗୋଟେ ଉଠୁ ନାହିଁ, କିସ କରିବୁ? ପାଟର ପକା, ପାଟର ପକା, ପାଟର ପକା, ପାଟର ପକା, ପାଟର ପକା, ପୁରା ପାଟର ପକେଇ ଦେ। ଏ କରୁଥିବ ତ ଗଲା। ଆଉ ଏଇ ଦେଖ ଦେଖ।
ସେଇଟାକୁ କାଟିଦିଅ।
ଫାଇନାଲି ମାଛ ପୁରା ରେଡି, ପୁରା ଫୁଟିକି ପୁରା ପୁରି ବରାବର ହେଇଯାଇଛି, ରେଡି। ଚିଲି ବି ପୁରା ପୁରି ରେଡି।
ସେଟା କାଟିଦେଲ।
ଆଉ ଧର ନା, ଏଥର ପଛରେ ଗୋଳେଇ ଦବ।
ଜାଳଟା କାଟି ପକା, ଜାଳଟା କାଟି ପକା। ନା ନା, ସବୁ ସେଇଥିରେ ଗୋଳେଇ ଦେ, ଗୋଳେଇ ଦେଇ କାଟିଦେ।
ଏକା ସାଙ୍ଗରେ ଗୋଳେଇ ଦେ, ସବୁ ଗୋଳେଇ ଦେ। ହେଇଲୋ ଝରଣା, ମୋର ଦୁ ଗୁତା ନାହିଁ ଲୋ ଏଥର।
ଏ ହେ।
ଏବେ କହିବୁ ଜାନି ଟିକେ ଦୁବୁତା ନେଇ ଆସିବୁ।
ଭଲ କି ଫେଣ୍ଟି ଦେ, ଲୁଣ ଫୁଣ ସବୁ
ବାସ୍।
ସବୁ ଦେଲା ଖଟା ହବ ଲୋ। ମଝି କାଲ ମଝି କିଛି କିଛି ଲାଗିବ।
ମାମା, ଅଞ୍ଜନି ମାମା, ଏଇ ଡଗ୍ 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 କାଇଁ ମାମା? ଡଗ୍ କାଇଁ? ଡଗ୍ କାଇଁ? ଡଗ୍ ଡଗ୍ ଡଗ୍, ଏ ଡଗ୍ କାଇଁ ବାବା? ଆଜି ଦେଲା, ଆଜି ଦେଲା ଦହିଟା।
ମାମୁନ କହିଲା କର ଫୋନ ଫୋନ, ଭାଇ ହେଲାନି। ମା ତା ତ ଘର ଭିତରେ, ଆମେ ତ ଏଠି ରୋଷେଇ କରୁଛୁ। ଆମର ସବୁ ରେଡି ହେଇଗଲା, ସେଇଟା।
ଜଲ୍ଦି ଆସ, ଜଲ୍ଦି ଆସ।
କାହାକୁ ଡାକୁଛନ୍ତି ଲୋକ? ବାସୁ ଡାକୁନୁ। ଆଉ କାନୁ କେଡି ଯାଇଛି?
ସେ ଆସୁନାହିଁ, ଜାଣିପାରୁନ ନା?
ହଁ ବେ।
ସେମିତି ଜିରା ହେଲେ ବି ଚଳିବ, ଏମିତି ଜିରା ହେଇଥିଲେ ବି ହେଇଥାନ୍ତା।
ଭଜା ଜିରାଟା ହେଇଥିଲେ ବଢିଆ ହେଇଥାନ୍ତା।
ଜିରା ଗୁଣ୍ଡ।
ନାଇଁ ମାମୁଁ ଠାରୁ କଣା ଗୁଣ୍ଡ ଭଲ।
କରିଥିବ ଆଙ୍କିରେ ଥିବ। ତମ ଜିରା ଗୁଣ୍ଡ ଅଛି ନା ଲୋ?
କିଏ ମୁଁ ରୁଣ୍ଡି କରୁଛି ନା ଥିବ ଥିବ, ମୁଁ ଜାଣିଛି।
ଚାଲାନି ଟିକେ।
ଟିକେ ଆଣିକି ପକେଇ ବେଶୀ ଜିନିଷଟାକୁ କମ ସେ ଜିନିଷ ହେଇଗଲା।
ନା, ଠିକ ଅଛି।
ଠିକ ଅଛି, ଠିକ ଅଛି।
ସବୁବେଳେ ଦରକାର ହବ ନା, ସବୁବେଳେ ଚେଞ୍ଜ।
ଇଏ ଚେଞ୍ଜ, ଇଏ ଗୋଟେ ଅଲଗା ରଙ୍ଗ, ସେଟା ଗୋଟେ ଅଲଗା ରଙ୍ଗ।
ପାଣି
ହେଲା, ପାଣି ପକେଇ ଝୋଳ କରିବି।
କାକୁଡ଼ି ବଞ୍ଚି ଖାଇଦିଅ।
ଫାଇନାଲି ସଲାଡ ପୁରା ରେଡି।
ସଲାଡ ରେଡି ହେଇଗଲା, ଏବେ ଖାଲି ଖାଇବା କଥା।
ଏବେ ଭୋଜନ ହବ, ପେଟ ଭୋଜନ। ଆମର ବଣଭୋଜିର ବଣରେ ଦିଆଯିବ ଆଗେ ଖାଦ୍ୟ, ତା ପାଇଁ ବଢ଼ା ଚାଲିଛି।
ହେ ନା, ହବନି। ହେ, ବନ୍ଦ କଲେ କଣ ହବ? ତମେ ସବୁ ମୋର ସାରିବେ।
ଆଉ ଚିଲି।
ମତେ ଚାମଚ ଅଛି ନା?
ସେଟା ଚାମଚ କାଇଁ?
ମାଛ ଦବ ନା?
ଝୋଳ ଦେ, ଆଳୁ ଝୋଳ।
ସାଲାଡ।
ପାମ୍ପଡ଼, ସଲାଟ। ଏଟା ବଣ ଖାଇବା, ବଣ ବଣ।
ବଣଭୋଜି ହଉଛି, ଓଲ୍ଡ ଇୟର୍ରେ 2022ରେ, 2023 ପାଇଁ ଦେଇଦେବା, ଆଉ ପୁଣି 24ର ହେଇପାରେ ନ ହେଇପାରେ, ତେଣୁ ଦେଇଦେବା ବଣରେ।
ଫାଇନାଲି ଏବେ ଆମର ବଣକୁ ଦିଆଯିବ।
ହଁ, ବଣ ଖାଇଦେବୁ, ସନ୍ତୁଷ୍ଟ ହେଇଯିବୁ, ମାଛ ଦିଆ ହେଇନାହିଁ।
ରାଗିବନି ଯେ ରଙ୍ଗ।
ହେଲା।
ବଣ ଖାଉଛି।
ସମସ୍ତେ ଜୁହାର ହେଇ ପଡ଼।
ଜୁଆର ଜୁଆର।
ଏଇ ଯାଅ ଜୁଆର।
ଚାଲ ଚାଲ ଚାଲ, ବଣ ଖାଇଦେବ, ପଳେଇ ଚାଲ ତମେ।
ସକାଳୁ ଆସିକି ଦେଖିବି କଣ ପା ଚାଟି ପୁଛିକି ହାତ ଖାଉଛି।
ବସ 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 ବସ, ସବୁ ବସ।
ପତ୍ର ଦିଆ ହେଲା, ପତ୍ର
ଛୁଆ, ତୁ କଣ୍ଟା ଖାଇଦେବୁ ଜେଜେମା ପାଖକୁ ଯା।
ସେଠି କିସ ତିନିଟା ମୁଣ୍ଡ ଗଳିଛି ସେଠି। ବୁଲୁ ଭାଇ।
ଖାଇସାରିଲେ ତମେ ସେଇଠି ଖାଇଦବ।
କିଏ ନବ ମାମୁନି?
ମୋର ପେଟ। ଖାଇସାରିକି ନିଜ ନିଜର ଫିଡବ୍ୟାକ୍ ଜଣେଇବ କେମିତି ଲାଗିଲା। ହେଲା, ଏଇ ଖାଇସାରିକି ପଟିଆ ପଡୁଛି ଦିଟା।
କିସ ଖାଇଦେ ଖାଇଦେ, ଯାହା ଖାଉଛୁ ଖା, ବାପା ଖାଇଦବ। ଫାଇନାଲି ଏବେ ଆମର ଦେଖୁନଥିବେ ଫିସ୍, ଏବେ ଗୋଟେ ସବୁ ରୋଷେଇ ସରିଯାଇଛି, ଏବେ ଭୋଜନ ଚାଲିଛି ଏବେ।
ହଁ, ପାମ୍ପଡ଼ ଖାଇସାରିଲା ପରେ ଦିଆଯିବ ପାମ୍ପଡ଼।
ପାମ୍ପଡ଼ ଖାଇସାରିଲା ପରେ ପାମ୍ପଡ଼। ମିଠା।
ମିଠା ନା, ମିଠା ଆସୁଛି। ଆଉ ଖାଇବା କେମିତି ହେଇଛି କୁହ, ଖାଇବା କେମିତି ହେଇଛି?
ଭଲ ହେଇଛି ନା?
କେମିତି ପାଣିଟା କେମିତି?
ସେ ପାଏସ ପିଉଛି ସେ।
ପାଏସ ପିଉଛି ନା?
ସେ ପିଇସାରୁ ପାଏସଟା।
କେମିତି ହେଇଛି? ଓକେ।
ଓକେ।
ଆଉ କଣ ଲାଗିବ? ଲାଗିବନି ବାବା? କେମିତି ହେଇଛି? ଭଲ ହେଇଛି ତ?
ଭଲ ହେଇଛି।
ଖାଇଦିଅ। ମାଛ କଣ ହେଇଛି? ଟେଷ୍ଟି।
ନନ୍ଦିନୀ ମା, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ବେଶୀ ଖାଇବୁ, ବେଶୀ ହାତର ଆଜି ବେଶୀ ବେଶୀ ଉଠିବ ହାତର ଖାଇବାଟା।
ଏ ଆସୁନାହାନ୍ତି ନା?
ନୂଆ ମେମ୍ବର ଏଡ୍ ତୋ ପାଇଁ ୱେଟ୍ କରି କରି ଆଉ ସମସ୍ତେ ବସିଗଲେ ଆଉ।
ମିଠା କାଇଁ? ମିଠା ମିଠା ଦିଅ, ତମ ଅପେକ୍ଷାରେ ମିଠା।
ପାମ୍ପଡ଼ ପାମ୍ପଡ଼।
ନରି ହେଇଛି ନା? ନା ନଇଥିବ।
ଫେର ଦୋକାନ ବସି ଭୋକ ନା ଫେର ଆସିବା।
ହଁ। ହୁଁ।
ଫିଡବ୍ୟାକ୍ ଜଣାନ୍ତୁ। ଭଲ ହେଇଛି ତ? ତମର ଭଲ ହେଇଛି? କେତେ ଭଲ? ବହୁତ ଭଲ। ତ ଲାଷ୍ଟରେ ଆମେ ଖାଉଛେ, ଆମେ ତିନି ଜଣ। ଆଉ କାନ ନାହିଁ।
ସେତିକି ଭଲ।
ଖାଇଲା କିଏ?
ଆମର ଦେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି।
ଯେ କହୁନ କେମିତି ହେଇଛି ଖାଇବାଟା?
କାଳିଆ ପଡ଼ିଆ।
ସୁଭଦ୍ରା ବହିଛି ମନ୍ଦିର। ସୁଭଦ୍ରା ବହିଛି ମନ୍ଦିର।
ଆମର ଖାଇବା ସରିଯାଇଛି। ଦେଖିପାରୁଥିବେ, ଆମର ଫରେନ୍ରୁ ଆସିଛନ୍ତି ଧୋଇବା ପାଇଁ ହାଣ୍ଡି କଢ଼ା। ପଡ଼ିବି ଜାଣିବେ ତ ଉନି ଥେଇ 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 ଗଡ଼ିଆ ଧୋଇଦେରା। ବାପ, କାଦ ହେଲାଣି ନା ସବୁ? ଜୁତା କାଦ ହେଇଛି ନା? ଏହା ସଫା ବେଶୀ ହଉଛି। ଗୁଡ଼ ପରା, ଗୁଡ଼ ପକେଇ ଦିଅ। ବା, ଏ ଦେଖ ନ ହେଇ ମାଛ ମାଇଲା।